ଡାକ୍ତର ସାହିନଙ୍କୁ ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଜୈଶ ମଡ୍ୟୁଲରେ ଧରାପଡ଼ିଥିବା ସାହିନଙ୍କୁ ନେଇ ଯାଞ୍ଚ ଏଜେନ୍ସି ହାତରେ ଲାଗୁଛି ଗୋଟେ ପରେ ଗୋଟେ ସୁରାଗ। ସାହିନ ଯେଉଁ ମୋବାଇଲ ବ୍ୟବହାର କରୁଥିଲେ, ସେ ଫେକ୍ ଠିକଣାରେ ଇସ୍ୟୁ ହୋଇଥିଲା। ଏ ଠିକଣା ଫରିଦାବାଦର ଦୌଲସ୍ଥିତ ଏକ ମସଜିଦର। ଏ ଖୁଲାସା ଡାକ୍ତର ସାହିନଙ୍କ ନେଟୱାର୍କ ଉପରେ ସନ୍ଦେହକୁ ଆହୁରି ଗଭୀର କରିଛି। ସୂଚନା ମୁତାବକ, 2023ରେ ଡାକ୍ତର ସାହିନ ଫରିଦାବାଦରେ ଥିବା ଏକ ମସଜିଦର ଠିକଣାରେ ମୋବାଇଲ ଆଉ ସିମ୍ କାର୍ଡ ନେଇଥିଲେ। ଏହି ଠିକଣା ନା ତାଙ୍କର ଠିକଣା, ନା ସେ ଜାଗାକୁ ସେ କେବେ ଯାଇଛନ୍ତି। କିନ୍ତୁ ଫରିଦାବାଦର ଅଲ ଫଲାହ ୟୁନିଭର୍ସିଟିରେ ହଷ୍ଟେଲରେ ଥିବାବେଳେ ସେ ନମ୍ବରରୁ ଏକାଧିକ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖୁଥିଲେ। ମିଛ ଠିକଣା ଦେଇ ସାହିନ ନିଜର ଗତିବିଧିକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ ବୋଲି ସନ୍ଦେହ କରିବା ସହ ଛାନବିନ କରୁଛି ଏଟିଏସ୍। ଆଶ୍ଚର୍ଯ୍ୟକର କଥା ହେଉଛି, ଡାକ୍ତର ସାହିନଙ୍କ ବାପା ଘର ଲକ୍ଷ୍ନୌରେ ହୋଇଥିବା ବେଳେ ସେ କେଉଁଠି ତାଙ୍କ ବାପାଙ୍କ ଠିକଣା ଦେଇନାହାନ୍ତି, ବରଂ ତାଙ୍କ ଭାଇ ଡାକ୍ତର ପରଭେଜଙ୍କ ଠିକଣା ଦେଉଥିଲେ। ଡାକ୍ତର ପରଭେଜ ନାଁ ବି ସନ୍ଦିଗ୍ଧଙ୍କ ରାଡାରରେ ଅଛି। ଯାଞ୍ଚରୁ ସାହିନଙ୍କ ଟ୍ରାଭେଲ ହିଷ୍ଟ୍ରି ବି ସାମ୍ନାକୁ ଆସିଛି। 2013ରେ ସେ କାନପୁରରୁ ଚାକିରି ଛାଡ଼ି କିଛି ଦିନ ପାଇଁ ଥାଇଲାଣ୍ଡ ଯାଇଥିଲେ। ହେଲେ କାହିଁକି ଯାଇଥିଲେ ଏବଂ ସେଠାରେ କେଉଁମାନଙ୍କ ସହ ଭେଟିଥିଲେ, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ଏଟିଏସ୍। ଏହା ବ୍ୟତୀତ 2 ମାସ ଆଗରୁ ସେ ଲକ୍ଷ୍ନୌ ଯାଇଥିଲେ। ସେଠାରୁ ସେ ଭାଇ ପରଭେଜଙ୍କ ସହ ମିଶି କାନପୁର ଯାଇଥିଲେ। ହେଲେ ଏ ମୁଭମେଣ୍ଟର ଉଦ୍ଦେଶ୍ୟ ଏବଂ ତାଙ୍କୁ ଭେଟିଥିବା ଲୋକଙ୍କ ବାବଦରେ ପତା ଲଗାଉଛି ଯାଞ୍ଚ ଏଜେନ୍ସି। ଡାକ୍ତର ସାହିନଙ୍କ ସ୍ୱାମୀ ଡାକ୍ତର ଜଫରଙ୍କ ବୟାନ ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ କହିଛନ୍ତି, ସାହିନ ବୁର୍ଖା ପିନ୍ଧିବାକୁ ଭଲ ପାଆନ୍ତିନି, କେବଳ ଶାଶୁ ଘରକୁ ଯିବାବେଳେ ବାଧ୍ୟ ହୋଇ ପିନ୍ଧନ୍ତି। ଆଖି ଡାକ୍ତର ଥିବା ଡାକ୍ତର ଜାଫରଙ୍କ ସହ ସାହିନଙ୍କ ବିବାହ 2005ରେ ହୋଇଥିଲା। ସେ ଭାରତରେ ରହିବାକୁ ବି ଭଲ ପାଉନଥିଲେ। ସବୁବେଳେ ଆମେରିକା ନହେଲେ ବ୍ରିଟେନରେ ରହିବାକୁ ଇଚ୍ଛା କରୁଥିଲେ। ବିବାହ ସମୟରେ ସ୍ୱାମୀ ଫତେହପୁରର ପୋଷ୍ଟିଂ ଥିବାବେଳେ ସାହିନ ପ୍ରୟାଗରାଜରେ ପୋଷ୍ଟିଂ ଥିଲେ। ପରେ ସାହିନ କାନପୁରରେ ଜିଏସବିଏମ୍ ହସ୍ପିଟାଲରେ କଲେଜ ପୋଷ୍ଟିଂ ପାଇଲେ। ପରେ ସାହିନ କାନପୁରର ଜିଏସବିଏମ୍ ମେଡିକାଲ କଲେଜରେ ପୋଷ୍ଟିଂ ପାଇଲେ। ସେଠାରେ ଦୁହେଁ ମେଡିକାଲ କଲେଜ କ୍ୱାର୍ଟରରେ ରହୁଥିଲେ। ଦୁହିଁଙ୍କର ଦୁଇ ପିଲା ବି ଅଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।